ମୁଁ ରିଆଜୁଦ୍ଦିନ, ସନା ଭାଇ କହିବେ। ଆଉ ମୁଁ ରେତଙ୍ଗ ପାଖରେ ରହୁଛି, ସିଭି ରମଣ କଲେଜ ପାଖରେ। ମୋର ଆଇସିୟୁରେ ଅଛନ୍ତି। କଥାବାର୍ତ୍ତା କରିବା ପାଇଁ ତ ମାନେ ମନା କରିଛନ୍ତି, କମ୍ କଥା ହେବା ପାଇଁ କହିଛନ୍ତି। ଆଉ ଚାଲିଛି ତାଙ୍କର ସ୍କାନିଂ।
ଏବେ ଆକ୍ଚୁଆଲି ତାଙ୍କ ମାନେ ଟ୍ରିଟମେଣ୍ଟଟା ଚାଲିଛି ଯୋଉ, କ'ଣ ଟ୍ରିଟମେଣ୍ଟ ଚାଲିଛି?
ଡକ୍ଟର କହୁଛନ୍ତି ଆଉଟ୍ ଅଫ୍ ଲାଇଫ୍ ରିସ୍କ ନାହିଁ ବୋଲି କହୁଛନ୍ତି। ଆଉ ଟ୍ରିଟମେଣ୍ଟ ବର୍ତ୍ତମାନ ସ୍କାନିଂ ଫାନିଂ ସବୁ କରାହେଇଛି, ଠିକ୍ଠାକ୍ ଅଛି। ସ୍କାନିଂ ଆଇସିୟୁରେ ଅଛନ୍ତି।
କିନ୍ତୁ ଆଇସିୟୁରେ ସେ ଅଛନ୍ତି। ଆଉ କିଏ
ଆଉ ୟା ପରେ ତାଙ୍କର ଅପରେସନ୍ ହେବ, ମାନେ ଯେଉଁଟା ଦାନ୍ତର ମାଢ଼ି ଯେଉଁଗୁଡ଼ା ଏପଟ ସେପଟ ହେଇଯାଇଛି, ଅପରେସନ୍ ହେବ। ଆଉ ଯାହା ହେବ କାଲି ହେବ, ଟିକେ ଷ୍ଟେବିଲାଇଜ୍ ହେଲା ପରେ ହେବ।
ଯାହା ହବ ଷ୍ଟେବଲାଇଜ ହେଲା। ଏବେ ପରିବାର ଲୋକ କିଏ ଅଛନ୍ତି ତାଙ୍କ ପାଖରେ?
ପରିବାର ଲୋକ ଆମେ ଯେହେତୁ ପାରିବାରିକ ବନ୍ଧୁ, ଆମେ ସବୁ ଅଛୁ। ପରିବାର ତାଙ୍କ ୱାଇଫ୍ ଆସୁଛନ୍ତି, ରାସ୍ତାରେ ଅଛନ୍ତି, ଏୟାରପୋର୍ଟରୁ ଆସୁଛନ୍ତି, ପହଞ୍ଚିବେ ଅଳ୍ପ ସମୟ ଭିତରେ, ଅଧଘଣ୍ଟା ଭିତରେ ପହଞ୍ଚିବେ।
କେବେଠୁ ଆପଣ ତାଙ୍କ ସହିତ ପରିଚିତ?
ଏମିତି 2-3 ବର୍ଷର ସମ୍ପର୍କ, ପାରିବାରିକ ସମ୍ପର୍କ ଆମର।
କେମିତି ଜାଣିଲେ ଖବରଟି ଆପଣଙ୍କ କେମିତି କଣ?
ସକାଳୁ ଘଟଣା ଘଟିବାର ଅଧଘଣ୍ଟା ଭିତରେ ଆମକୁ ରଘୁ ବୋଲି ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଥିଲେ ସେ ଜଣେଇଲେ, ସବୁ ଜଣେଇଲେ, ସବୁ ଭଲ। ଆଉ
ଏବେ ସେ କାହାକୁ ମାନେ ଖୋଜୁଛନ୍ତି କିମ୍ବା ଏମିତି କିଛି?
ନାଇଁ, କଥାବାର୍ତ୍ତା କମ୍ କରିବା ପାଇଁକି ତାଙ୍କୁ ଡକ୍ଟର କହିଛନ୍ତି। ଆମେ ଡିଷ୍ଟର୍ବ ବେଶୀ କରୁନାହୁଁ, କଥାବାର୍ତ୍ତା କମ୍ କରୁଛନ୍ତି।
ଆକ୍ସିଡେଣ୍ଟ ପୂର୍ବରୁ ଆପଣ ତାଙ୍କ ସହିତ କଥା ହେଇଥିଲେ?
ଆକ୍ସିଡେଣ୍ଟ ପୂର୍ବରୁ କଥା ହେଇନଥିଲି ମୁଁ। ଯେତେବେଳେ ଆକ୍ସିଡେଣ୍ଟ ଘଟଣା ଘଟିଲା ଅଧଘଣ୍ଟା ପରେ ମୁଁ ଜାଣିଲି। ମୁଁ ଯାଇନଥିଲି ସାଥିରେ, ଆମେ ସବୁ ଶୁଣିକି ଆସିଲୁ।
ଓକେ, ଏବେ ଡାକ୍ତର କହିବା କଥା ଯେ ସେମାନେ ଡେଞ୍ଜର, ଆଉଟ୍ ଅଫ୍ ଡେଞ୍ଜର ଅଛି।
ହଁ, ଆଉଟ୍ ଅଫ୍ ଲାଇଫ୍ ରିସ୍କ ଅଛନ୍ତି। ଆଉ ତାଙ୍କର ଯାହା ଟ୍ରିଟମେଣ୍ଟ ଚାଲିଛି, ଇଣ୍ଟରନାଲ୍ ବଡି ପାର୍ଟ ଯାହା ଯେମିତି ହେଇଛି ତାଙ୍କ ସ୍କାନିଂ ଫାନିଂ ସବୁ ଓକେ ଅଛନ୍ତି।
ଆଖିର ରିପୋର୍ଟ କେମିତି କଣ ରହୁଛି?
ଆଖିଟା ଏମିତି ଫୁଲିଛି ବୋଲି ଡାକ୍ତର କହୁଛନ୍ତି, ଆଖିରେ କିଛି ଡ୍ୟାମେଜ୍ ହେଇନି ବୋଲି କହୁଛନ୍ତି।
ମାନେ ଆକ୍ସିଡେଣ୍ଟର କିଛି କାରଣ ଜାଣିପାରୁଛନ୍ତି କି କ'ଣ ପାଇଁ ଆକ୍ସିଡେଣ୍ଟ ହେଲା?
ହଁ, ରଙ୍ଗ ସାଇଡ଼୍ରେ କେଉଁ ଟ୍ରକ୍ ଆସୁଥିଲା, ଏମାନେ ତାକୁ ବଞ୍ଚାଇବା ପାଇଁ ଯାଇକି ଆଉ ଗୋଟେ ଟ୍ରକ୍ ଆସିକି ଏମିତି ପିଟିଦେଲା, ଏମିତି କହୁଛନ୍ତି।
ଓକେ, କୁହୁଡ଼ି ଏଥିପାଇଁ ଦାୟୀ କି ନା?
ଓବିୟସଲି କୁହୁଡ଼ି ଟାଇମ୍ରେ ହେଇଛି ଯେହେତୁ, ଆଉ ଯଦି ଦେଖିପାରିଥାନ୍ତେ ନିଶ୍ଚିତ ଆଉ କସସ୍ ହେଇଥାନ୍ତେ ଆହୁରି କୁହୁଡ଼ି ଯୋଗୁଁ। କୁହୁଡ଼ିରେ ରଙ୍ଗ ସାଇଡ଼୍ରେ ଗାଡ଼ିଟା ଆସିବା କଥା ନୁହେଁ, ଟ୍ରକ୍ ଏସବୁ ଜିନିଷ ଉପରେ ଦେଖିବା କଥା ଟ୍ରାଫିକ୍।